Hi friend, welcome back. ପ୍ରେମରେ ପଡ଼ିବା, ପ୍ରେମରେ ବୁଡ଼ିଯିବା ସମସ୍ତଙ୍କ ଜୀବନରେ ଥରେ ମାତ୍ର ଆସେ। ଏକଥା ମୁଁ ଆଗରୁ କହିସାରିଛି, ଏବେ ମଧ୍ୟ କହୁଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଉପରେ I ବଟନ୍କୁ ଟ୍ୟାପ୍ କରନ୍ତୁ, ଆପଣଙ୍କୁ ସେ ଭିଡ଼ିଓଟି ମିଳିଯିବ। ସୋ ଯେ ଖାଲି ପ୍ରେମ କଲେ ତ ହେବନି ନା, ତାକୁ ସାଇତି ରଖିବା, ସଜେଇ ରଖିବା ଆମର ମୁଖ୍ୟ କାମ। ତେବେ ଏହା କିଭଳି ସମ୍ଭବ ହୋଇପାରିବ? କ'ଣ କଲେ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କ ପ୍ରତି ଆକର୍ଷିତ ହେବେ? ଏସବୁ ସମସ୍ୟାର ସମାଧାନ ପାଇଁ ଆମର ଏଇ ଲଭ୍ ଟିପ୍ସ। ତେବେ ଏହି ଲଭ୍ ଟିପ୍ସ ପାଇଁ ଗୋଟିଏ ଲାଇକ୍ ତ କରନ୍ତୁ। ଆଉ ଆଜିର ଟିପ୍ସଟି ହେଲା ପ୍ରେମରେ ସମର୍ପିତ ହେବା। ତେବେ ପ୍ରେମରେ ସମର୍ପିତ ହେବା ମାନେ କ'ଣ, ହେଲେ ଏଥିରେ ଲାଭ କ'ଣ, ଏସବୁର କନଫ୍ୟୁଜନକୁ ଦୂର କରିବା ପାଇଁ ଦେଖୁଥାନ୍ତୁ ଏଇ ଭିଡ଼ିଓଟି। I Hope କି ଯଦି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ସବୁକିଛି ବୁଝିପାରିବେ। ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, କାରଣ ଏମିତି ନୂଆ ନୂଆ ଟିପ୍ସ ମୁଁ ପହଞ୍ଚିବି ଆପଣଙ୍କ ପାଖରେ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପଞ୍ଚୁ ଏବଂ ଆପଣମାନେ ଦେଖୁଛନ୍ତି ପଞ୍ଚୁ ଆର୍ଟ କ୍ରିଏସନ୍। ଫ୍ରେଣ୍ଡସ୍, ଏହା ଏକ ମୂଲ୍ୟବାନ ଲଭ୍ ଟିପ୍ସ। ପ୍ରେମ କରିବା ଯେତିକି ଜରୁରୀ, ତାଠୁ ବେଶୀ ଜରୁରୀ ତାଙ୍କଠାରେ ସମର୍ପିତ ହୋଇଯିବା। ମୁଁ ତୁମର, ତୁମ ବିନା ମୁଁ ଅଧୁରା, ମୁଁ ତୁମର ସର୍ବସ୍ୱ, ତୁମେ ଯାହା କରିବା କଥା କର। ନିଜକୁ ପ୍ରତ୍ୟକ୍ଷ ଭାବରେ ଦୋଷୀ ବୋଲି ମାନିନେବା ହିଁ ତ ସମର୍ପଣ। ତେବେ ସାମ୍ନାସାମ୍ନି ହେଉ, ସୋସିଆଲ ମିଡ଼ିଆ ଦ୍ୱାରା ହେଉ କିମ୍ବା ସମସ୍ତଙ୍କ ସାମ୍ନାରେ ହେଉ, I Hope Facebook ପୋଷ୍ଟରେ ଆପଣଙ୍କର ସ୍ପେଶାଲ ଅଭିବ୍ୟକ୍ତି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଆକାଶର ଚନ୍ଦ୍ରମା ପର୍ଯ୍ୟନ୍ତ ପହଞ୍ଚାଇ ପାରିବ। ସେଥିପାଇଁ ନିଜର ପ୍ରେମକୁ ବେଳେବେଳେ ସମର୍ପଣ କରୁଥାନ୍ତୁ ଏବଂ ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ମୁହଁରେ ହସକୁ ଉପଭୋଗ କରୁଥାନ୍ତୁ। ତେବେ ଆଜି ପାଇଁ ଏତିକି। ମୁଁ ପୁଣି ଏକ ଲଭ୍ ଟିପ୍ସ ସହିତ ଫେରି ଆସିବି। Till then, bye bye.